ଓଡ଼ିଶା ଗସ୍ତରେ ଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା କଟକ ଆସୁଛନ୍ତି। କଟକ ସିଡିଏ ସେକ୍ଟର 1ରେ ନିର୍ମିତ ଓଡ଼ିଶା ରାଜ୍ୟ ଆଇନ ସେବା ଭବନ ଏବଂ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟର ନୂତନ କୋଠାକୁ ଉଦ୍ଘାଟନ କରିବେ ଜଷ୍ଟିସ୍ ରମନ୍ନା। ଏହା ସହିତ ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ ଡିଜିଟାଲାଇଜେସନ୍ ସେଣ୍ଟର କୋଠାର ମଧ୍ୟ ଲୋକାର୍ପଣ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କରିବେ। ତ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, କେତେବେଳେ ପହଞ୍ଚିବେ କଟକରେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କେତେବେଳେ କେତେବେଳେ ରହିଛି?
ଦେଖନ୍ତୁ ସୁନନ୍ଦନ, ଯୋଉ ମୁଖ୍ୟ ବିଚାରପତିଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ଆଇନ ସେବା ସଦନ ଯୋଉ କରାଯାଇଛି, ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟିର ଯୋଉ ନିଜସ୍ୱ କାର୍ଯ୍ୟାଳୟ, ତାକୁ ଉଦ୍ଘାଟନ କରିବା ଲାଗି ବର୍ତ୍ତମାନ ସେ କାର୍ଯ୍ୟାଳୟ ପରିସରରେ ପହଞ୍ଚନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେଟା ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା କରାଯାଉଛି। ଗାର୍ଡ ଅଫ୍ ଅନର ଦିଆଗଲା ପରେ ଏଠି ସେମାନେ ତାର ଏଇ ଯୋଉ ବିଲ୍ଡିଂ ରହିଛି, ବିଲ୍ଡିଂକୁ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଏଠୁ ସିଧାସଳଖ ଯୋଉ ରହିଛି ହାଇକୋର୍ଟର ଡିଜିଟାଇଜେସନ ରୁମ୍ ଏବଂ ସବୁ ରେକର୍ଡ ରୁମ୍ ଡିଜିଟାଇଜେସନ ପ୍ରୋସେସ, ଏସବୁକୁ ବୁଲିକି ଦେଖିବେ। ଏହାପରେ ପୁନର୍ବାର ସେ ଓଡ଼ିଶା ଜୁଡିସିଆଲ ଏକାଡେମୀକି ଯିବେ। ଜୁଡିସିଆଲ ଏକାଡେମୀରେ ଗୋଟେ ରହିଛି କନଫରେନ୍ସ, ଯୋଉଟା କି ଜୁଡିସିଆଲ ଅଫିସର୍ସ ମାନେ ରହିବେ, ସେଥିରେ କନଫରେନ୍ସରେ ଭାଗ ନେବେ। ପରବର୍ତ୍ତୀ ସମୟରେ ଯୋଉ ହାଇକୋର୍ଟ ଯିବେ, ହାଇକୋର୍ଟର ଯୋଉ ନୂଆ ରହିଛି ବିଲ୍ଡିଂ, କେବଳ କର୍ଟସି ଭିଜିଟ୍ ହିସାବରେ ହାଇକୋର୍ଟର କେତେକ ଅଞ୍ଚଳ ବୁଲି ଦେଖିବେ ଏବଂ ବୁଲି ଯୋଉ ଇ ଲବି କରାଯାଇଛି ହାଇକୋର୍ଟର ବା ଇ ସର୍ଭିସେସ୍ ଲବି କରାଯାଇଛି, ତାକୁ ବୁଲି ଦେଖିବେ। ଏଇଭଳି ପ୍ରକାର କାର୍ଯ୍ୟକ୍ରମ ରହିଛି। ଯଦି ତାଙ୍କ ଯୋଉ କଟକର କାର୍ଯ୍ୟକ୍ରମ ରହିଥିଲା ତା ବର୍ତ୍ତମାନ ଆରମ୍ଭ ହେଇଛି କୁହାଯାଇପାରେ, କାରଣ ଯେହେତୁ ମୁଖ୍ୟ ବିଚାରପତି ରାଜ୍ୟ ଆଇନ ସେବା ଭବନ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଏଠି ଯୋଉ ରହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି କୁହନ୍ତୁ ଏବଂ ତାଙ୍କ ସହିତ ଅନ୍ୟ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତି ମଧ୍ୟ ଆସିଛନ୍ତି, ଜଷ୍ଟିସ ବିନୀତ ଶରଣଙ୍କ କଥା କୁହାଯାଉ ବା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ହାଇକୋର୍ଟର ସମସ୍ତ ବିଚାରପତି, ଓଡ଼ିଶା ଲିଗାଲ ସର୍ଭିସ ଅଥରିଟିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ଯେତେ ଜୁଡିସିଆଲ ଅଫିସର ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ। ଯୋଉ ଗାର୍ଡ ଅଫ ଅନର ଦିଆଗଲା ପରେ ଫିତା କାଟିବେ, ଏ ବିଲ୍ଡିଂର ଶୁଭ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଜୁଡିସିଆଲ ଏକାଡେମୀ ଏବଂ ଜୁଡିସିଆଲ ସେଣ୍ଟରକୁ ବୁଲି ଦେଖିବା ପରେ ଜୁଡିସିଆଲ ଏକାଡେମୀରେ ତାଙ୍କର ଯୋଉ ରହିଛି କନଫରେନ୍ସରେ ଭାଗ ନେବେ। ସୁନନ୍ଦନ।
ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନ ବିଚାରପତିଙ୍କର ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ଗସ୍ତରେ ଏବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ରହିଛନ୍ତି। ଏବେ ସେ କଟକ ଆସୁଛନ୍ତି। ପୁରୀରେ ସେ ଗତକାଲି ଥିଲେ। କଟକ ସିଟି ସେକ୍ଟର 1ରେ ନିର୍ମିତ ଓଡ଼ିଶା ରାଜ୍ୟ ଆଇନ ସେବା ଭବନ ଏବଂ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟର ନୂତନ କୋଠାର ଉଦ୍ଘାଟନ ଆଜି ଜଷ୍ଟିସ୍ ରମନ୍ନା କରିବେ। ଏହା ସହିତ ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ ଡିଜିଟାଇଜେସନ୍ ସେଣ୍ଟର କୋଠାର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।